ହ୍ୟାଲୋ ଏଭ୍ରିୱାନ୍, ତ ଆଉ ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଏକଦମ ବଢ଼ିଆ ଥିବେ ଆଉ ନିଜର ଭଲ ଭାବରେ କେୟାର ବି ନେଉଥିବେ। ଆଜି ହେଲା ସଣ୍ଡେ, ଆଉ ଜାଣିଥିବେ ତ ସଣ୍ଡେ ଦିନ ମୋତେ କିଛି ବି କରିବା ପାଇଁ ଇଚ୍ଛା ହୁଏନି। ୱିକ୍ ଡେଜ୍ରେ ତ ଚલો ଗୋଟେ ମୁଡ଼୍ ଥାଏ କି ହଁ, ସବୁ କାମ କରିବାର ଅଛି, ଆଜି ମଣ୍ଡେ, ଆଜି ଟ୍ୟୁସଡେ, ଆଜି ୱେଡ଼ନେସଡେ, ତ ୱିକ୍ ଡେଜ୍ ତ କରିବାର ଅଛି। ହେଲେ ୱିକେଣ୍ଡସ୍ ଯେତେବେଳେ ଆସେ ନା, ଶନିବାର ରବିବାର ଯେତେବେଳେ ହେଇଯାଏ, ମୁଁ ଜାଣିନି ମୋର କ'ଣ ହେଇଯାଏ, ମୋତେ କିଛି ବି କରିବା ପାଇଁ ଇଚ୍ଛା ହୁଏନି। ବଟ୍ କିଛି ବି ଅପସନ୍ ହିଁ ନାହିଁ, କରିବା ପାଇଁ ହିଁ ପଡ଼ିବ। ତ ସକାଳୁ ଉଠି ପାଣି ପିଇଲା ପରେ ମୁଁ ଘର ଝାଡ଼ୁ କରୁଛି। ଆଉ ଘର ଝାଡ଼ୁ କଲା ପରେ ନା ମୋତେ ଖାଲି ଜମା ଭଲ ଲାଗେନି, ତ ସାଙ୍ଗେ ସାଙ୍ଗେ ମୁଁ ଘର ପୋଛା ବି ମାରିଦିଏ। ତ ଏଇଠି ପୋଛା ମାରୁଛି ଆଉ ଏଇଠି ୱାସିଂ ମେସିନ୍ରେ କପଡ଼ା ଥିଲା, ସେଇଟା ବି ହେଇଯାଇଛି, ତ ସେସବୁ ଶୁଖେଇବା ପାଇଁ ରଖିଦେଇଛି। ଛାତ ଉପରକୁ କପଡ଼ା ଶୁଖେଇବାକୁ ଗଲା ପୂର୍ବରୁ ମୁଁ ଚାଟା ବସେଇ ଦେଇକି ପଳେଇଥିଲି ଆଉ ଆସିଲା ବେଳକୁ ଚାଟା ପୁରା ରେଡ଼ି ହେଇଗଲାଣି। ଆଉ ଝିଅ ଏବେ ଶୋଇଛି, ହଜବେଣ୍ଡଙ୍କୁ ଡାକିକି ଆସିଲି ଉଠିବା ପାଇଁ, ତ ସେ ଉଠିକି ଆସି ବସିଛନ୍ତି ଆଉ ମୁଁ ଏଠି ଚା ଛାଣୁଛି, ଆମେମାନେ ପିଇବୁ ସାଙ୍ଗ ହେଇକି। ଆଉ ଝିଅ ଶୋଇଥିଲା ବେଳକୁ ହିଁ ମୁଁ ଟିକେ ରିଲାକ୍ସ ଫିଲ୍ କରେ, ମାନେ ଏଡ଼ିଟିଂ ପାଇଁ ତ ଆଉ ସମୟ ମୋର ହୁଏନି ସେ ଶୋଇଥିଲା ବେଳକୁ। ତ ଘର କାମ ବହୁତ ସାରା ମୁଁ କରିଦେବା ପାଇଁ ଚେଷ୍ଟା କରେ ସେ ଶୋଇବା ଟାଇମ୍ରେ, କାହିଁକିନା ଟିକେ ବଡ଼ ହେଲାଣି ସେ ଏବେ, ବଟ୍ ହେଲେ ବି ତା ସହିତ ବି ତାକୁ ବି ଟିକେ ଟାଇମ୍ ଦେବା ପାଇଁ ପଡ଼ୁଛି, କାରଣ ଆମେ ଯେଉଁଠି ରହୁଛୁ ଏଠି ତା'ର ବହୁତ ସାଙ୍ଗ କିଏ ବି ନାହାନ୍ତି ବେଶୀ। ତ ସେଥିପାଇଁ ବହୁତ ଟାଇମ୍ ସେ ଆମ ସହିତ ହିଁ ସ୍ପେଣ୍ଡ କରୁଛି, ମାନେ ପର୍ଟିକୁଲାରଲି ମୋ ସହିତ। ତ ଆଜି ସଣ୍ଡେ ଆଉ ଆଜି ଦୁଇ ଜଣ ସାଙ୍ଗ ଆମ ଘରକୁ ଆସୁଛନ୍ତି, ଦୁଇ ଜଣ ମାନେ ୱିଥ୍ ଫ୍ୟାମିଲି। ଆଉ ଆଜି ମୁଁ ବ୍ରେକଫାଷ୍ଟରେ କିଛି ବି ବନେଇନି, ଝିଅକୁ ବ୍ରେଡ଼୍ ଆଉ ଜାମ୍ ଦେଇଦେବି ଆଉ ଆମମାନେ ଛତୁଆ ହିଁ ଖାଇଦେବୁ। ତ ମୁଁ ଏଇଠି ମୋ ପାଇଁ ଛତୁଆ ଗୋଳଉଛି ଆଉ ହଜବେଣ୍ଡକୁ ବି ଏଇଟା ହିଁ ଦେବି। ଆଉ ଏଇଟା ସରିଲା ପରେ ହିଁ ଆଜି ଟିକେ ବେଶୀ କାମ ଅଛି, ସେଥିପାଇଁ ମୁଁ ଆଜି ବ୍ରେକଫାଷ୍ଟ ଆଉ କିଛି ବନେଇଲିନି। ଆଉ ଏଇଟା ଥିଲା ୱାର୍ଲଡ଼ ଅର୍ଥ ଡେ ଦିନ ମୋ ଝିଅର ଆକ୍ଟିଭିଟି ଦିଆହେଇଥିଲା। ତାର ଏଇ ଯେଉଁ ପିକ୍ଚରଟା, ସେଇଟାକୁ ହ୍ୱାଟ୍ସଆପ୍ରେ ତାଙ୍କର ଟିଚର୍ ସେଣ୍ଡ କରିଥିଲେ ଆଉ କହିଲେ କି ୟାର ପ୍ରିଣ୍ଟ ଆଉଟ୍ କାଢ଼ିକି ତାପରେ କଲର୍ କରିବା ପାଇଁ। କିନ୍ତୁ ତାଙ୍କର ବାପା କହିଲେ କି ନାହିଁ, ଆମେ ନିଜେ ଘରେ ଡ୍ର କରିବା ଆଉ ସେ ଦେଖିବ। ତ ମାନେ ଆକ୍ଟିଭିଟି କିମ୍ବା ପ୍ରୋଜେକ୍ଟ କିଛି ବି ହେଲେ ନା, ପିଲା ଏମିତି ତ ଆମେମାନେ କରିପାରିବା, କିନ୍ତୁ ସେ ନିଜେ ଇନଭଲ୍ଭ ହେଇ କରିବା ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ସେ ତାକୁ ଟିକେ ଟିକେ କହୁଥିଲେ ଆଉ ନିଜେ ନିଜେ ଡ୍ର କରୁଥିଲେ ଆଉ ସେ ପାଖରେ ଛିଡ଼ା ହେଇକି ଦେଖୁଥିଲା। ସେ ଡ୍ର କରିଥିଲେ ଆଉ କିଛିଟା ପାର୍ଟସ୍ ସେ ଛାଡ଼ି ଦେଇଥିଲେ ତାକୁ, ମାନେ ଟୁକଟୁକୁ ଡ୍ର କରିବା ପାଇଁ। ଆଉ ସେଇଟା ବହୁତ ସୁନ୍ଦର ପିକ୍ଚରଟା ଖରାପ ନ ହେଇଯାଏ ବୋଲି ସେ ଡଟେଡ଼ ଲାଇନ୍ ଦେଇ ଦେଇଥିଲେ ଆଉ ତାକୁ ଜଏନ୍ କରିବା ପାଇଁ ଖାଲି କହିଲେ। ତ ସେ ଜଏନ୍ କଲା ଆଉ କଲରିଂ ପାର୍ଟ ଯେଉଁଟା, ସେଇଟା ସେ ନିଜେ ପୁରା ହିଁ କଲା। ଆକ୍ଚୁଆଲି ନା ଆମ ସମସ୍ତଙ୍କ ଲାଇଫ୍ରେ କିଛି ବଡ଼ ବଡ଼ ଥିଓରି, କିଛି ବଡ଼ ବଡ଼ କଥା, ଏସବୁ ବହୁତ କମ୍ କାମରେ ଆସେ। କିନ୍ତୁ ଲାଇଫ୍ରେ ଛୋଟ ଛୋଟ ଜିନିଷ ନା ଆମ ଲାଇଫ୍ରେ ସବୁବେଳେ ଯୋଡ଼ି ହେଇକି ଥାଏ ଆଉ ସବୁବେଳେ ସେଇଟା ଆମକୁ ଖୁସି ଦେଉଥାଏ କିମ୍ବା ସେଇଥିରୁ ଆମେ ବହୁତ ଜିନିଷ ଶିଖୁ। ସେଇ ଛୋଟ କାମଟା ନା ବହୁତ ଇମ୍ପାକ୍ଟ ପକାଏ ଆକ୍ଚୁଆଲି ଆମ ଲାଇଫ୍ରେ। ତ ତାର ପାପା ଯଦି ଖାଲି ପ୍ରିଣ୍ଟ ଆଉଟ୍ ବାହାର କରି ନେଇ ଆସିଥାନ୍ତେ, ତ ସେ ବହୁତ କିଛି ଜିନିଷ ମିସ୍ କରିଦେଇଥାନ୍ତା। ଯେମିତି ତାର ପାପା ଯେଉଁ ରାଉଣ୍ଡ ସେପ୍ଟା ବନେଇଲେ, ଗୋଟେ ବାଉଲ୍ ଆଣିକି ତାର ସେଇଟା ରଖିକି ସେପ୍ ବନେଇଲେ। ଆମେ ବି ଛୋଟବେଳେ ବନେଇଛେ, କେଉଁ ବଟଲର କଭର୍, କେଉଁ ଡବାର କଭର୍ରେ ବନେଇଛେ, ବଟ୍ ତାଙ୍କୁ ସେଇଟା କିଚେନ୍ରେ ମିଳିଲା, ତ ସେଇଟା ଆଣିକି ସେ ବନେଇଲେ। ତ ସେଇ ଜିନିଷ ବି ମୋ ଝିଅ ଶିଖିଲା କି ସେଇଥିରେ ବି ରାଉଣ୍ଡ ସେପ୍ ବନେଇ ହେବ, ତ କେଉଁ ଜାଗାରେ ଭୁଲ ହେଇଗଲା, ଆକ୍ୟୁରେଟ୍ ପିକ୍ଚର କେମିତି ଡ୍ର କରିହେବ, ଆଉ କେଉଁ ବି ପିକ୍ ଡ୍ର କଲାବେଳକୁ ଗୋଟେ ପେପରର କେଉଁଠୁ ଷ୍ଟାର୍ଟ କରିବାର ଅଛି, ସାଇଡ଼୍ରେ କେତେ କେତେ ସ୍ପେସ୍ ରଖିବାର ଅଛି, ସେଇ ସବୁ ବି ତା ବାପା ତାକୁ ବୁଝାଉଥିଲେ। ସବୁ ସରିଲା ପରେ ମୁଁ ଏଠି କିଚେନ୍କୁ ଆସିଲି ଆଉ ଏଇଠି ମୁଁ ଲଙ୍ଗ ଗ୍ରେନ୍ ବାସମତୀ ରାଇସ୍ ନେଇଛି ଆଉ ସେଇଟାକୁ ଭଲକି ଧୋଇ ସାରିଲା ପରେ ସେଥିରେ ସାହି ଜିରା, ତେଜପତ୍ର, ଗୁଜୁରାତି ଆଉ ଲବଙ୍ଗ ପକାଇକି ସେଇଟାକୁ କିଛି ସମୟ ପାଇଁ ବତୁରେଇକି ରଖିଦେବି। ଆଉ ଏଇଠି ହଜବେଣ୍ଡ କଢ଼ାଇ ପନିର ବନେଇବେ, ତ ସେଥିପାଇଁ ସେ ଯେଉଁ ଗ୍ରେଭି ପାଇଁ ଯେଉଁ ପିଆଜ, ରସୁଣ, ଅଦା ଆଉ ସେଥିରେ ଟମାଟୋ ଏସବୁ ପକାଇକି ସେଇଟାକୁ ଟିକେ ଭାଜୁଛନ୍ତି, କାହିଁକିନା କଢ଼ାଇ ରେସିପିରେ ତ ସେଇଟା ସବୁ ଭଜା ହେଇକି ତାପରେ ଗ୍ରାଇଣ୍ଡ ହୁଏ। ଆଉ ଏଇଠି ଚିକେନ୍ କରି ପାଇଁ ପିଆଜ ଆଉ ଆଳୁ ଏଇଟା ଭାଜୁଛନ୍ତି, ସେ ଏଇଟା କଷୁଛନ୍ତି। ପିଆଜ, ଅଦା, ରସୁଣ ହାଲକା ଭାଜି ହେଲା ପରେ ତାପରେ ଟମାଟୋ ଆଡ଼୍ କଲେ ଆଉ ସେଥିରେ ଟିକେ କଞ୍ଚା ଲଙ୍କା ଆଉ କାଜୁ ବି ପରେ ସେ ଆଡ଼୍ କଲେ। ତ ଏଇଟା ଏବେ ରେଡ଼ି ହେଇଗଲାଣି। ଆଉ ସାଇଡ଼୍ରେ ଆଳୁ ହାଲକା ଭାଜି ହେଲା ପରେ ସେଥିରେ ସେ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲେ, ସେଇଟାକୁ ଓଭର ନାଇଟ୍ ରଖିଥିଲେ, ଫ୍ରିଜରରେ ରଖିଥିଲେ, ତ ସେଇଟାକୁ ବି ଆଡ଼୍ କରିଦେଲେ। ଏଇଠି ମୁଁ ଡାଲି ଟିକେ ବସେଇ ଦେଇଛି ଆଉ ସାଇଡ଼୍ରେ ଚିକେନ୍ କରି ହେଉଛି।
ତ ଆଉ 15-20 ମିନିଟ୍ରେ ଏଇଟା ରେଡ଼ି ହେଇଯିବ। ତ ଭାତ ବି ବଏଲ୍ ହେବା ଷ୍ଟାର୍ଟ ହେଉଛି। ଆଉ ଏଇଠି କଢ଼ାଇ ପନିର ପାଇଁ କ୍ୟାପ୍ସିକମ୍ ଆଉ ପିଆଜକୁ ମୁଁ ଟିକେ ଏମିତି କ୍ୟୁବ୍ ସେପ୍ରେ କାଟିକି ରଖିଦେଇଛି। ଏଇ, କାହିଁକି ମାଡ଼ଗୋଳ ହେଉଛ?
हाँ, पहले गार्डन को बनने तो दो।
तो बताओ, तुम्हें आगे चाहिए?
मुझे चाहिए स्पाइक्स, लकड़ियों के फट्टे, थोड़ी मिट्टी, फेंस का सामान और फेंस पोस्ट और कुछ शॉवल, फावड़ा और कुछ गार्डनिंग का सामान और औजार।
ଏଇଠି ଭାତ ହେଇଗଲାଣି। ତ ତା ଦେହରେ ଯେଉଁ ବି ଏକ୍ସଟ୍ରା ପାଣି ଅଛି, ସେସବୁକୁ ବାହାର କରି ମୁଁ ରଖିଦେଇଛି। ଏଇଠି ଟିକେ ହାଲକା ସେଇଟା ଟିକେ ଗୋଟି ଗୋଟି ହେଇବ ବୋଲି ମୁଁ ତା'ର ଘୋଡ଼ଣୀଟା ବି କାଢ଼ି ଦେଇଛି। ଆଉ ଏଇଠି ଗୋଟେ କଡ଼େଇରେ ସେ ଗାଜର ଆଉ ବିନ୍ସକୁ ଟିକେ ଲମ୍ବା ଲମ୍ବା କରି କାଟିକି ସେଇଟା ଟିକେ ହାଲକା, ମାନେ ଜଷ୍ଟ ଟିକେ ଭାଜିକି ତାପରେ ସେଇଟାକୁ ଭାତ ସହିତ ମିଶାଇବାର ଅଛି। ତ ଏଇଠି ସେ ଯେଉଁ ବିନ୍ସ ଆଉ ଗାଜର ଭାଜିଥିଲେ, ସେଇଟା ହେଇଗଲାଣି। ତ ସେଇଟାକୁ ଏବେ ଭାତରେ ପକେଇକି ସେଇଟାକୁ ଖାଲି ଗୋଳେଇ ଦେବେ। ହଁ, ସେଇଟା କଡ଼େଇରେ ଭାଜିଲା ବେଳକୁ ସେଇଟାକୁ ଟିକେ ଘିଅରେ ହିଁ ଭାଜିଛନ୍ତି, ଯେମିତି ଭାତ ସହିତ ମିଶାଇଲେ ସେଇଟା ଟିକେ ଭଲ ତା'ର ଫ୍ଲେଭର୍, ଯେଉଁ ଘିଅର ବାସ୍ନାଟା ଭଲ ଆସିବ ବୋଲି। ଆଉ ଭାତଟା ବି ଏକଦମ ପରଫେକ୍ଟଲି କୁକ୍ ହେଇଥିଲା। ତ ଏଇଠି ଯେଉଁ ପିଆଜ, ଅଦା, ରସୁଣ, ଟମାଟୋର ଯେଉଁ ମିକ୍ସ, ମାନେ ଟିକେ ଭାଜିକି ରଖିଥିଲେ, ସେଇଟାକୁ ଗ୍ରାଇଣ୍ଡ କରିସାରିଲେଣି। ଆଉ ଏଇଠି ପନିରକୁ ମୁଁ 15-20 ମିନିଟ୍ ପାଇଁ ଟିକେ ଗରମ ପାଣିରେ ରଖିଦେଇଥିଲି ବୁଡ଼େଇକି, କାହିଁକିନା ଆମେ ମାର୍କେଟରୁ ଯେଉଁ ପନିର ଆଣୁ, ସେଇଟା ଡାଇରେକ୍ଟ କରିଦେଲେ ସେଇଟା ଟିକେ ହାର୍ଡ଼ ରହିଯାଏ, ଟାଣ ଟାଣ ଟିକେ ରହିଯାଏ, ତ ଏତେ ଭଲ ଲାଗେନି। ତ ସେଥିପାଇଁ ସେଇଟାକୁ 15-20 ମିନିଟ୍ ପାଇଁ ମୁଁ ଗରମ ପାଣିରେ ପକେଇକି ତାପରେ ହିଁ ମୁଁ ସେଇଟାର କରିକି ଯାହା ବି ବନାଏ। ତ ଏଇଠି ପନିରକୁ ହାଲକା ଟିକେ ସେ ଫ୍ରାଏ କରୁଛନ୍ତି। ତ ନର୍ମାଲି ତ ଡିପ୍ ଫ୍ରାଏ ପସନ୍ଦ ନାହିଁ, ଆଉ କଢ଼ାଇ ପନିରରେ ବି ସେଇଟା କିଛି ଦରକାର ନାହିଁ। ସେଥିପାଇଁ ସେଇଟାକୁ ହାଲକା ବାସ୍ ତେଲରେ ଟିକେ ଭାଜି ଦେଉଛନ୍ତି। ଆଉ ଏଇଠି କ୍ୟାପ୍ସିକମ୍ ଆଉ ପିଆଜକୁ ବି ହାଲକା ଭାଜିକି ସେଇଟା ବି ରଖିଦେଇଛନ୍ତି। ତ ଏଇ ଯେଉଁ ସେ ଯେଉଁ ମସଲାଟା ଥିଲା, ସେଇଟାକୁ 2 3, ସରି, 5-10 ମିନିଟ୍ ପାଇଁ ସେଇଟାକୁ କୁକ୍ ହେଲା ପରେ ସେଥିରେ ଯାହା ବି ମସଲା ଆଡ଼୍ କରିବା କଥା ସେ ଆଡ଼୍ କରୁଛନ୍ତି, ଯେମିତିକି ଲଙ୍କା ଗୁଣ୍ଡ, ଆଉ ଟିକେ ସେଥିରେ ସେ ଚିକେନ୍ ମସଲା ପକାଇଲେ, ଆଉ ଟିକେ କସ୍ତୁରୀ ମେଥି ଆଉ ଚାଟ୍ ମସଲା, ଟିକେ ଗୋଲମରିଚ ଗୁଣ୍ଡ। ଆକ୍ଚୁଆଲି ନା ସେ ନା ରୋଷେଇରେ ବହୁତ ସାରା ଏକ୍ସପେରିମେଣ୍ଟ କରନ୍ତି। ଆଉ ଦେଖନ୍ତୁ, ଏଇଠି ହେଙ୍ଗୁ ବି ସେଥିରେ ପକେଇଲେ, ବଟ୍ ଜଣା ନାହିଁ କେମିତି କ'ଣ କେଜାଣି, ତାଙ୍କ ହାତର ଟେଷ୍ଟ ନା ବହୁତ ବଢ଼ିଆ ଥାଏ। ତ ଏବେ ସେସବୁକୁ ମିକ୍ସ କଲା ପରେ ସେ ସେଥିରେ ପନିର ଆଉ କ୍ୟାପ୍ସିକମ୍, ପିଆଜ ସେସବୁକୁ ପକାଇଦେବେ। ଆଉ ଏଇଠି ସବୁ କାମ ସରିଗଲାଣି। ଏବେ ମୁଁ ଦେଖାଇ ଦେଉଛି, ଏଇଠି ଆମର ଚିକେନ୍ ରେଡ଼ି ହେଇଗଲାଣି, ଆଉ ଏଇଠି ଭାତ, ଆଉ ଏଇଠି କଢ଼ାଇ ପନିର। ସାଲାଡ଼ଟା ବି ମୁଁ ବନେଇକି ଫ୍ରିଜରେ ରଖିଦେଇଛି। ये क्या है मामा पीहू?
Building blocks.
Building.
गिर गया।
और टुक टुक, तुमने क्या बनाया हो?
कितनी सुंदर।
दिखाओ।
फैंसी।
ଏଇଟା ତାଙ୍କର ଆକ୍ଟିଭିଟି ଦେଇଥିଲେ, ଏଇ ଯୋଉ ୱାର୍ଲଡ ଅର୍ଥ ଡେ ନଥିଲା? ହଁ, ଆଣ୍ଟି ଟିକେ ଦେଖିବେ ତୁ କେତେ ସୁନ୍ଦର ବନେଇଛୁ ବୋଲି।
କିଏ ବନେଇଛି ଏଟା?
ଏଇଟା ହଁ, नहीं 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 नहीं, वो
ଚલો, ଆମେ ଖାଇକି ଯାଉ ଟିକେ।
ଟୁକ୍ ଟୁକ୍ ତ ପାଟିରେ ସରିଲା।
देखो देखो, जो फर्स्ट होगा उसको मिलेगा चॉकलेट।
देख लो, देख, आंटी देंगे चॉकलेट तुमको। जो फास्ट होगा उसको मिलेगा। हाँ, ठीक है। ଆଉ ଏବେ ପିଲାମାନଙ୍କର ଖାଇବା ସରିଗଲା। ଖାଇବା ସରିଲା ପରେ ସେମାନେ ସାଙ୍ଗମାନେ ସମସ୍ତେ ଗପୁଥିଲେ, ଆଉ ଆମେ ମାନେ ଏଇଠି ବସି ପିଲାମାନଙ୍କ ସହିତ ବି ଗପୁଥିଲୁ, କାରଣ ପିଲାମାନଙ୍କୁ ଖୁଆଇବା ନା ଗୋଟେ ବହୁତ ବଡ଼ ଟେନସନ୍ର କାମ। ତ ସେଇଟା ସରିଲା ପରେ ଆମେମାନେ ଟିକେ ରିଲାକ୍ସ ହେଇକି ବହୁତ ଦିନ ପରେ ଆଜି ଆମେ ତିନି ଜଣ ମିଶିକି ଆଜି ବହୁତ କଥା ହେଲୁ, ବହୁତ ଗପିଲୁ। ଆଉ ଆକ୍ଚୁଆଲି ଏତେ ଜୋରେ ଗରମ ହେଉଛି ନା ସେପଟ ରୁମ୍ରେ, ତ ବିଲକୁଲ ବି ବସି ହେଲାନି। ସେଥିପାଇଁ ଆମେ ବେଡ଼ରୁମ୍କୁ ପଳେଇ ଆସିଛୁ, ଟିକେ ଏସି ଅନ୍ କରି ବସିଛୁ। ଆଉ ପିଲାମାନେ ବି ତାଙ୍କର ଏଇଠି ଖେଳୁଛନ୍ତି ତାଙ୍କର। ତ ବହୁତ ଦିନ ପରେ ଆଜି ଆମେ ତିନି ଜଣ ପୁଣି ମାନେ ମିଶିକି ଆଜି ଏତେ ସମୟ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆମକୁ ମିଳିଲା ଆଜି। ତ ସେଥିପାଇଁ ଦୁନିଆ ଯାକର ଗପ ଗପୁଛୁ ଆମେ। ଆଉ ଆମକୁ କେତେ ବି ଟାଇମ୍ ଦେଲେ ସେତିକା ଟାଇମ୍ ବି ଆମକୁ କମ୍ ହେବ, କାହିଁକିନା ଏତେ ଗପ ଥାଏ ଆମମାନଙ୍କର।
ସମସ୍ତଙ୍କର ଏତେ ବିଜି ଲାଇଫ୍ ଭିତରେ ବି ସେ ଆମ ପାଇଁ ଆଜି ଟାଇମ୍ ବାହାର କରି ଆସିଲେ, ତ ବହୁତ ହି ବଢ଼ିଆ ଲାଗିଲା। ଆଉ ୱିକଲି ୱାନ୍ସ ତ ସାଙ୍ଗମାନଙ୍କ ସହିତ ଯେମିତି ହେଲେ ବି ମୋତେ ମିଶିବା ପାଇଁ ବି ବହୁତ ବଢ଼ିଆ ଲାଗେ, କାହିଁକିନା ମିଶିଲା ପରେ ନା ବହୁତ ରିଲାକ୍ସ, ଏକଦମ ଷ୍ଟ୍ରେସ୍ ଫ୍ରି ବି ଫିଲ୍ ହୁଏ ସାଙ୍ଗମାନଙ୍କ ସହିତ ମିଶିଲେ। କିଛି ଟାଇମ୍ କଥା ହେଲା ପରେ ଆମମାନେ ଆସିକି ଲଞ୍ଚ କଲୁ, କାରଣ ହଜବେଣ୍ଡ କହିଲେ କି ସେମାନେ ଟିକେ ପରେ ଖାଇବେ ବୋଲି, ତ ସେମାନେ ଟିକେ ପିଲାମାନଙ୍କୁ ରଖିଥିଲେ ଆଉ ସେଇ ଟାଇମ୍ରେ ଆମମାନେ ଲଞ୍ଚ କରିଥିଲୁ। ତ ଲଞ୍ଚ ଖାଇସାରିଲା ପରେ ଆମମାନେ ସମସ୍ତେ ଆଇସ୍କ୍ରିମ୍ ଖାଇଲୁ। ଆଉ ଆଇସ୍କ୍ରିମ୍ ଖାଇଲା ପରେ ଆରାଉଣ୍ଡ 6 ଓ କ୍ଲକ୍ ସେମାନେ ସମସ୍ତେ ପଳେଇଲେ। ସେମାନେ ଗଲା ପରେ ହଜବେଣ୍ଡଙ୍କ ପାଇଁ ଆଉ ମୋ ପାଇଁ ମୁଁ ଚା ବନେଇଥିଲି ପିଇବା ପାଇଁ। ଆଉ ମୋ ଝିଅ ଏଠି ବସିକି, ତାକୁ ଟିକେ ଦହି ଦେଇଥିଲି, ସେ ଦହି ବସି ଖାଉଥିଲା। ଆଉ ଏଇଠି ମୋ ଝିଅକୁ ଦେଖନ୍ତୁ, ଏତେ ଗରମରେ ନା ସେ କିଚେନରେ ମୋର ଆପ୍ରନ୍ ଆଣିକି ତା ଉପରେ ଚୁନି ପକେଇକି ସେ କେମିତି ହେଇଛି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.